ବର୍ତ୍ତମାନ ତ ସମସ୍ତେ ଅନଲାଇନ୍, ଆଉ ଅଫଲାଇନ୍ କେହି ନାହିଁ। 24 ଆୱାର ଲୋକ ମୋବାଇଲରେ ବିଜି। ବିୟୁଟି ପାର୍ଲର ଭିତରେ ପଶିକି ଯେଉଁଭଳି ଭାବରେ ଝିଅମାନେ ଚକାଚକ ହେଇକି ବାହାରି ପଡ଼ୁଛନ୍ତି ଏବଂ ବାହାଘରର ଠିକ୍ 5 ଦିନ 7 ଦିନ ପରେ ଆପଣ ଦେଖିବେ ତାଙ୍କର ଯେଉଁ ପ୍ରକୃତ ବିଶ୍ୱରୂପ, ଯେଉଁ ରୂପଟା, ସେଇଟା ଆକ୍ଚୁଆଲି ରୂପଟା, ଯେଉଁଟା ରିଅଲ୍ ରୂପ, ସେଇଟା ବାହାରି ଆସିବ। ତା ପାଇଁ ମଧ୍ୟ ଅନେକ ଜାଗାରେ ଡାଇଭର୍ସ ହେଉଛି। ପାର୍ଲର ଭିତରେ ପଶିକି ଯେଉଁ ପ୍ରକାର ଚୂନ, ପାଟିରେ ଅଳତା ଆଉ ଆଖିରେ ଯେଉଁ ହାଣ୍ଡି କଳା, ଏଇ ଯେଉଁ ଉପରେ ଯେଉଁ ଏଇଠି ଗୋଟେ କ'ଣ ଏଗୁଡ଼ାକ ଏଗୁଡ଼ା ହାଣ୍ଡି କଳା ମାରିକିରି ଯେଉଁ ବାହାରି ପଡ଼ୁଛନ୍ତି, ବାହାରି ପଡ଼ି ସାରିଲା ପରେ ମାନେ ପୁଅମାନେ ତାକୁ ଦେଖିକି ପୁରା ଫିଦା। ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଆଜି ଆଉଥରେ ଏକ ଗୋଟେ ଯେଉଁଟା କୁହାଯିବ ସତ୍ୟ ଘଟଣା, ପବ୍ଲିକ ଆୱାରନେସ୍ ପାଇଁ ପୁଣି ଆଉ ଗୋଟେ ନୂଆ ପ୍ରକାରର ନୂଆ ସତ୍ୟ ଘଟଣା ଉପରେ ଆଧାରିତ ଏକ କେସ୍, ତାର ପବ୍ଲିକ ଆୱାରନେସ୍ ପାଇଁ ପୁଣି ଆମେ ପ୍ରସ୍ତୁତ କରୁଛୁ। ଘଟଣାଟି ଏଇଭଳି ଘଟଣା ହେଉଛି ଯେଉଁଟା କୁହାହେଉଛି ଅନଲାଇନ୍ ଠକେଇ, ଯେଉଁଟା ଆପଣ କହିବେ ଅନଲାଇନ୍ ଠକେଇ। ଅନଲାଇନ୍ ଠକେଇ ମାନେ କ'ଣ? ଭୁବନେଶ୍ୱରର ରୁଚିକା ମାର୍କେଟ ଅଞ୍ଚଳର ଛଦ୍ମନାମ ସ୍ମୃତି ରଞ୍ଜନ। ସ୍ମୃତି ରଞ୍ଜନ ଏକ ଅନଲାଇନ୍ ଭିତରେ, ବର୍ତ୍ତମାନ ତ ସମସ୍ତେ ଅନଲାଇନ୍, ଆଉ ଅଫଲାଇନ୍ କେହି ନାହିଁ। 24 ଆୱାର ଲୋକ ମୋବାଇଲରେ ବିଜି। ତେଣୁ ଅନଲାଇନ୍ରେ ଯେଉଁ ଡ୍ରେସ୍ କିଣିବା ପାଇଁ, ଯେଉଁ ଚକାଚକ ଯେଉଁ ଡ୍ରେସ୍ ଅନଲାଇନ୍ରେ ସବୁ ଦେଖାଯାଉଛି, ଅନଲାଇନ୍ରେ ଏକ ଡ୍ରେସ୍ ଯାହାର ଦାମ ଥିଲା 266 ଟଙ୍କା, ମାତ୍ର 266 ରୁପିଜ୍ର ଗୋଟେ ସାର୍ଟଟେ ଅନଲାଇନ୍ରେ ଅର୍ଡ଼ର କଲେ ସ୍ମୃତି ବାବୁ। ଏବଂ ଯେତେବେଳେ ଯେଉଁଭଳି ଭାବରେ ସେଇଟା ଆସିଲେ, ଯେମିତି ବିୟୁଟି ପାର୍ଲରରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ଡାଇଭର୍ସ ସଂଖ୍ୟା ବଢ଼ି ବଢ଼ି ଆଶାତୀତ ଭାବରେ ବୃଦ୍ଧି ପାଇଛି, ତାର ଆଉ ଗୋଟେ ବଡ଼ ରିଜନ୍ ଯେଉଁଟା ମୁଁ ଆପଣଙ୍କୁ କହୁଛି, ବିୟୁଟି ପାର୍ଲର ଭିତରେ ପଶିକି ଯେଉଁଭଳି ଭାବରେ ଝିଅମାନେ ଚକାଚକ ହେଇକି ବାହାରି ପଡ଼ୁଛନ୍ତି ଏବଂ ବାହାଘରର ଠିକ୍ 5 ଦିନ 7 ଦିନ ପରେ ଆପଣ ଦେଖିବେ ତାଙ୍କର ଯେଉଁ ପ୍ରକୃତ ବିଶ୍ୱରୂପ, ଯେଉଁ ରୂପଟା, ସେଇଟା ଆକ୍ଚୁଆଲି ରୂପଟା, ଯେଉଁଟା ରିଅଲ୍ ରୂପ, ସେଇଟା ବାହାରି ଆସିବ। ତା ପାଇଁ ମଧ୍ୟ ଅନେକ ଜାଗାରେ ଡାଇଭର୍ସ ହେଉଛି। କାହିଁକି ନା ପାର୍ଲର ଭିତରେ ପଶିକି ଯେଉଁ ପ୍ରକାର ଚୂନ, ପାଟିରେ ଅଳତା ଆଉ ଆଖିରେ ଯେଉଁ ହାଣ୍ଡି କଳା, ଏଇ ଯେଉଁ ଉପରେ ଯେଉଁ ଏଇଠି ଗୋଟେ କ'ଣ ଏଗୁଡ଼ାକ ଏଗୁଡ଼ା ହାଣ୍ଡି କଳା ମାରିକିରି ଯେଉଁ ବାହାରି ପଡ଼ୁଛନ୍ତି, ବାହାରି ପଡ଼ି ସାରିଲା ପରେ ମାନେ ପୁଅମାନେ ତାକୁ ଦେଖିକି ପୁରା ଫିଦା, ପୁରା ମାନେ ଏଇଠି ହିଁ ବାହାଘର ହେଲେ ହେବ, ଆଉ ସଂସାରରେ କେଉଁଠି ବାହାଘର ହେବନି। ଯେଉଁଥିପାଇଁ ଆପଣ ଦେଖିବେ ଯଦି ଝିଅଟି ଟିକେ ଶ୍ୟାମଳ କଲର୍ ଅଛି କି କଳା କଲର୍ ଅଛି, ଆଉ କେହି ତାକୁ ପସନ୍ଦ କରୁନାହାନ୍ତି। ସେ ବିଚରା ମାନେ ଯେମିତି ମାନେ ଯେଉଁଟା କ'ଣ କୁହାଯିବ, ସେ ବାହାଘର ନ ହୋଇପାରିଲା ଭଳିଆ ଅବସ୍ଥା ତାର। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଅନଲାଇନ୍ରେ ଯେଉଁ ଜିନିଷ ଗୁଡ଼ିକ ମାର୍କେଟିଂ ହେଉଛି, ତାକୁ ପୁରା ଚିକଚାକ ଚିକଚାକ କରିକି ଦେଖେଇ ଦେଉଛନ୍ତି। ଯେତେବେଳେ ସେଇଟା ଆସୁଛି ଘରକୁ, ସେଇ ସମୟରେ ଆପଣ ଦେଖିବେ ତାର ଅସଲ ରୂପଟା ଆପଣ ଦେଖିବେ, ସେ ଯେଉଁ କପଡ଼ା, ସେ ଯେଉଁ ତାର ଯେଉଁ ଅବସ୍ଥା ନ କହିଲେ ଭଲ। ହଁ, ଅନଲାଇନ୍ ଠକେଇ ଏଇଟା ଗୋଟେ ନୂଆ ନୂଆ ତରିକାରେ। ଏକ ଫ୍ଲିପକାର୍ଟ ହେଉଛି ଏକ ବ୍ରାଣ୍ଡେଡ୍ କମ୍ପାନୀ, ଯେଉଁ ବ୍ରାଣ୍ଡେଡ୍ କମ୍ପାନୀରୁ ସ୍ମୃତି ବାବୁ 266 ଟଙ୍କା ଦେଇ ଏକ ସାର୍ଟ କିଣିଲେ ଏବଂ ଯେତେବେଳେ ଘରକୁ ତାଙ୍କର ଡେଲିଭରି ଆସିଲା, ତାଙ୍କ ପାଖକୁ ଡେଲିଭରି ଆସିଲା, ଆପଣ ଯଦି ଦେଖିବେ 27 ଅକ୍ଟୋବର 2000, ସରି, 25 ଅକ୍ଟୋବର 2023 ତାରିଖ ଦିନ ସେ ସାର୍ଟଟିକୁ ଡେଲିଭରି ପାଇଲେ। ଏବଂ ତାକୁ ଯେତେବେଳେ ଖୋଲିଲେ ସାର୍ଟଟିକି, ସେ ଜାଣିଲେ ସେ ସାର୍ଟଟାର କିଛି ଅବସ୍ଥା ନାହିଁ, ସେ ସାର୍ଟଟା ମଣିଷ ପିନ୍ଧିଲା ଭଳିଆ ସେଇଟା ହେଇନି। ଇମିଡ଼ିଏଟଲି ସେ 27 ଅକ୍ଟୋବର 2023 ତାରିଖ ଦିନ ସାର୍ଟଟାକୁ ରିଟର୍ଣ୍ଣ କଲେ। ରିଟର୍ଣ୍ଣ କରିବା ପରେ ତାଙ୍କର ପଇସାଟା ସେଇ ଆକାଉଣ୍ଟକୁ ଫେରି ଆସିବା କଥା, କିନ୍ତୁ ଯଦି ଆପଣ ଦେଖିବେ ଆକାଉଣ୍ଟକୁ ତାଙ୍କର ପଇସା ଆସିଲା ନାହିଁ। ପର ମୁହୂର୍ତ୍ତରେ ସେ ଯେହେତୁ ତାଙ୍କର କଷ୍ଟ ଅର୍ଜିତ ଧନ, ମାନେ କଷ୍ଟ କରି ସେ ପଇସାଟାକୁ କମେଇଛନ୍ତି, ସେ again and again and again ତାଙ୍କୁ ମେଲ୍ କରି ଚାଲିଲେ, ଫୋନ୍ କରି ଚାଲିଲେ, ଏଇଭଳି ଭାବେ ତାକୁ ଡିଷ୍ଟର୍ବାନ୍ସ କରି ଚାଲିଲେ, ମୋ ପଇସାଟା ମୋତେ ଫେରାଇବାକୁ ଦିଅ। କମ୍ପାନୀ କ'ଣ କଲା, ଯେଉଁ ପଇସାଟା ତାଙ୍କର କହିଲା ଆମେ ଫେରେଇ ଦେଇଛୁ, ଫେରେଇ ଦେଇଛୁ, ବାରମ୍ବାର କହି ଚାଲିଲା। ପ୍ରକୃତରେ ଜ୍ୟୋତିବାବୁଙ୍କ ପାଖକୁ, ସରି, ସ୍ମୃତିବାବୁଙ୍କ ପାଖକୁ ପଇସା ଆସିନି। ସେ ଯେଉଁ ଯେତେବେଳେ ଆକାଉଣ୍ଟଟାକୁ ଚେକ୍ କଲେ, ସେଟା କଲିକତାରେ ଗୋଟେ ଆକାଉଣ୍ଟ ନମ୍ବର, ଯେଉଁଟାକି ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୋଟେ ପ୍ଲାନିଂ, ଏଇଟା ଗୋଟେ କମ୍ପାନୀର ଗୋଟେ ପ୍ଲାନ୍। କାହିଁକି ସେମାନେ ବହୁତ କମ୍ ପଇସାରେ, ବହୁତ କମ୍ ପଇସାରେ ଯେଉଁଗୁଡ଼ା ସବୁ ମାର୍କେଟିଂ କରୁଛନ୍ତି, ଗୋଟେ ଲୋକ କେତେ ଥର ତାଙ୍କୁ କହିବ ପଇସା ରିଟର୍ଣ୍ଣ ପାଇଁ? 266 ଟଙ୍କା ପାଇଁ ଲୋକ କେତେ ଟେନସନ୍ ନେବ? ତେଣୁ ସେ ଟେନସନ୍ ନେବ ନାହିଁ। ତେଣୁ ସେ ଜାଗାରେ କ'ଣ କଲେ, କିନ୍ତୁ ଏ ଯେଉଁ ସ୍ମୃତି ବାବୁ, ତାଙ୍କର ଆଉ ତ କିଛି କାମ ନାହିଁ, ସେ ସେଇ ପଛରେ ପଡ଼ି ଚାଲିଲେ, 266 ଟଙ୍କା ମୋର ଦରକାର ଆଉ ଦରକାର ଆଉ ଦରକାର। ଯେତେବେଳେ ବାରମ୍ବାର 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 ତାଙ୍କୁ ମେଲ୍ କଲେ, ତାଙ୍କୁ ଫୋନ୍ କଲେ, ବାରମ୍ବାର କରିଚାଲିଲେ, ପର ମୁହୂର୍ତ୍ତରେ ଗୋଟେ ମେଲ୍ ଲେଖିକି ଦେଲେ ଯେ ଯଦି ମୋର ପଇସା ୱିଦିନ୍ 7 ଡେଜ୍ ଭିତରେ ମୁଁ ଫେରି ନ ପାଏ, ତାହେଲେ ମୁଁ ବାଧ୍ୟ ହୋଇକି ଆପଣଙ୍କ ନାଁରେ କୋର୍ଟ ଅଫ୍ ଲର ଆଶ୍ରୟ ନେବି କି ଆଶ୍ରୟ ନେବି ବୋଲି ତାଙ୍କୁ ଗୋଟେ ମେଲ୍ଟେ କଲେ। ଇମିଡ଼ିଏଟଲି ତାପରେ କ'ଣ ହେଲା? ତା ପରଦିନ ସକାଳୁ ଜ୍ୟୋତିବାବୁଙ୍କ ଘରକୁ ଯାଇ ଦୁଇ ଜଣ ବ୍ୟକ୍ତି ପହଞ୍ଚିଲେ, ଯେଉଁଥିରେ ତାଙ୍କର ସାର୍ଟରେ ଲେଖା ହେଇଥିଲା ଫ୍ଲିପକାର୍ଟ ଏବଂ ସେମାନେ ମଧ୍ୟ ନିଜକୁ ପରିଚୟ ଦେଲେ, ଆମେ ଫ୍ଲିପକାର୍ଟ କମ୍ପାନୀରୁ ଆସିଛୁ। ଏବଂ ସେ କହିଲେ, ବାବୁ, ମୋର 266 ଟଙ୍କା ଫେରେଇ ଦେବା ମୋର ହେଉଛି କାମ, ମୋର ଆଉ ଆପଣଙ୍କ ସାଙ୍ଗେ କିଛି ଲେନଦେନ ନାହିଁ। ସେଠି ସେମାନେ ତାଙ୍କୁ କହିଲେ ଯେ ପଇସା ଫେରି ଆସିବ, ଯେ ପଇସା ଫେରି ଆସିବ, ମୋତେ ଫେରେଇ ଦିଅ। ଏବେ କୌଣସି ପ୍ରକାର ପଇସା ସେମିତି ସେମାନେ ତାକୁ ଫେରେଇଲେ ନାହିଁ। ଏବଂ ଯେତେବେଳେ ସେ କେସ୍ କରିବା କଥା କହିଲେ, ସେତେବେଳେ ତାଙ୍କୁ ଥ୍ରେଟନିଂ କଲେ, ଆପଣଙ୍କ ଭଳି ଅନେକ ଲୋକ ଆମେ ଦେଖିଛୁ, ଯେଉଁମାନେ ଏଇଭଳି ଭାବରେ ମିଛରେ କହନ୍ତି କେସ୍ କରିବା ପାଇଁ, କିଛି କରିପାରିବେ ନାହିଁ। କାହିଁକି? Flipkart is not a small company. ଆପଣ ଯଦି କହିବେ, ଫ୍ଲିପକାର୍ଟଟା ଗୋଟେ ଛୋଟ କମ୍ପାନୀ ନୁହେଁ ଯେ ଆପଣମାନେ ତାଙ୍କ ନାଁରେ କେସ୍ କରିକି ତାଙ୍କର କ'ଣ ଗୋଟେ ମାନେ ଗୋଟେ ବିରାଟ ବଡ଼ ଜିନିଷଟେ କରିଦେଇପାରିବେ। ଏବଂ ତାଙ୍କୁ ଧମକ ଦେଲେ। ଯେତେବେଳେ ସେ କହିଲେ, ଠିକ୍ ଅଛି, ମୁଁ କେସ୍ କରିବି, ଯାହା ହେବ, ଏବଂ ତାଙ୍କୁ ଧମକ ଦେଲେ, ଯଦି ତୁମେ ଫ୍ଲିପକାର୍ଟ ନାଁରେ, କମ୍ପାନୀ ନାଁରେ କେସ୍ କର, ତାହେଲେ ତୁମର ନିଜର ଲାଇଫ୍ ରିସ୍କ ଅଛି। ଆଉ ମାନେ ତୁମର ମାନେ ଥ୍ରେଟେନ୍, ତାଙ୍କୁ ଗୋଟେ ଲାଇଫ୍ ଥ୍ରେଟନିଂ କଲେ, ତାଙ୍କୁ ମଧ୍ୟ ମର୍ଡର କରିଦିଆଯିବ ବୋଲି ଥ୍ରେଟନିଂ କଲେ। ଇମିଡ଼ିଏଟଲି ସ୍ମୃତି ବାବୁ 3/11/2023 ତାରିଖ ଦିନ ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ଏକ ଲିଖିତ ଅଭିଯୋଗ କଲେ ଯେ ମୋତେ ଏଇଭଳି ଭାବରେ ଫ୍ଲିପକାର୍ଟ କମ୍ପାନୀରୁ ମୁଁ ଏତିକି ପଇସା। ସେମାନେ ସେଠି ଖଣ୍ଡଗିରି ଥାନାରେ ମଧ୍ୟ ତାଙ୍କୁ ମାନେ ହସିକିରି ଉଡ଼େଇ ଦେଲେ। 266 ଟଙ୍କା ପାଇଁ ଇଏ ବାବୁ ଆସିଛନ୍ତି ଥାନାକୁ କେସ୍ କରିବା ପାଇଁ, କାହା ନାଁରେ? ପୁଣି ଫ୍ଲିପକାର୍ଟ କମ୍ପାନୀ ନାଁରେ। ମାନେ ତାଙ୍କର କଥାକୁ ତାଙ୍କର ପସନ୍ଦ ହେଲା ନାହିଁ ଏବଂ ସେ ତାକୁ ହସରେ ଉଡ଼େଇ ଦେଲେ। ଜ୍ୟୋତିବାବୁ ତାପରେ, ସରି, ସ୍ମୃତିବାବୁ ତାପରେ କ'ଣ କଲେ? ତାର ଠିକ୍ 20/11/2023 ତାରିଖ ଦିନ ଡିସିପି ଭୁବନେଶ୍ୱରଙ୍କୁ ମଧ୍ୟ ଏକ ରିଟିନ୍ କମ୍ପ୍ଲେନ୍ କଲେ ଯେ ମୁଁ 266 ଟଙ୍କାର ଠକେଇ ହେଇଛି ଏବଂ ସେମାନେ ମୋତେ ଲାଇଫ୍ ଥ୍ରେଟନିଂ କରୁଛନ୍ତି, ଏକରେ ଚୋରି, ଦୁଇରେ ସିନା ଚୋରି। ଏବଂ ସେଠି ମଧ୍ୟ ଡିସି ମଧ୍ୟ ତାଙ୍କ କଥା କିଛି ହେୟଜ୍ଞାନ କଲେ। ପର ମୁହୂର୍ତ୍ତରେ ଆମେ ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲୁ। ସ୍ମୃତି ବାବୁ ଆସିକି ଯେତେବେଳେ ମୋ ପାଖରେ ପହଞ୍ଚିଲେ, ଆଜ୍ଞା, ମୁଁ 266 ଟଙ୍କାର ଠକେଇ ହେଇଛି। ମୁଁ ବି ପ୍ରଥମେ କଥାଟାକୁ ଲାଇଟଲି ନେଲି, 266 ଟଙ୍କା ଠକେଇ ପାଇଁ କ'ଣ କରାଯାଇପାରିବ? ପର ମୁହୂର୍ତ୍ତରେ ମୋ ମୁଣ୍ଡରେ ପଶିଲା, ଗୋଟିଏ ଲୋକ ଯଦି 266 ଟଙ୍କା ଗୋଟେ ଠକେଇ ହେଉଛି, ଆ ଭଳି ଶହ ଶହ ଲୋକ 266 ଟଙ୍କା ଲେଖେ ଠକେଇ ହେଉଛନ୍ତି। କମ୍ ପଇସାରେ ଜିନିଷକୁ ଦେଖାଯାଉଛି ଏବଂ ଜିନିଷଟି କିଣି ସାରିଲା ପରେ ଯେତେବେଳେ ଘରକୁ ଆସୁଛି, ଛୋଟ ଛୋଟ ଏମାଉଣ୍ଟରୁ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି। ମୁଁ ପର ମୁହୂର୍ତ୍ତରେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି, ଯେଉଁଟାର କେସ୍ ନମ୍ବର CRLMP 2350/2023। ଏବଂ ମାନ୍ୟବର କୋର୍ଟ ମଧ୍ୟ ଏଇ ଘଟଣାକୁ ଯେତେବେଳେ ମାନ୍ୟବର କୋର୍ଟକୁ ଆମେ ବୁଝେଇଲୁ ଯେ ଆଜ୍ଞା, ଗୋଟିଏ ଲୋକଠୁ ସିନା 266 ଟଙ୍କା, ଏଇଭଳି ଛୋଟ ଛୋଟ ଏମାଉଣ୍ଟ ବିଲୋ, ଯେଉଁଟା କୁହାଯିବ below ₹100, below ₹200, below ₹500, ଏଇଭଳି ଭାବରେ ଏଇ କମ୍ପାନୀ ଯେଉଁ ଅନଲାଇନର ଯେଉଁ ଏଇ ଯେଉଁ ଫ୍ଲିପକାର୍ଟ କମ୍ପାନୀ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରି ଲୋକଙ୍କଠୁ ଚୂନ ଚୂନ ଲଗାଉଛି। ତେଣୁ ନିଶ୍ଚିତ ଭାବରେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଆପଣ ଯଦି କହିବେ। ତେଣୁ ମାନ୍ୟବର କୋର୍ଟ କୋଉଠି ନା କୋଉଠି ଆମ କଥାକୁ ମାନେ ହୃଦୟ ସହ ମାନେ ଅନ୍ତରକୁ ନେଲେ ଏବଂ ତାକୁ ବିଚାର ମଧ୍ୟ କଲେ। ମାନ୍ୟବର ବିଚାରପତି ଡାଇରେକ୍ସନ ଦେଲେ ଡିସିପି ଭୁବନେଶ୍ୱରଙ୍କୁ, ଏଇ ଯେଉଁ ସ୍ମୃତି ରଞ୍ଜନ ରାଉତ, ଯଦି ଆପଣ କହିବେ, ଏଇ ଯେଉଁ ସ୍ମୃତି ବାବୁ ଯେଉଁ କମ୍ପ୍ଲେନଟି କରିଥିଲେ ଆପଣଙ୍କ ପାଖରେ 20/11/2023 ତାରିଖ ଦିନ, ଆ ଉପରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି, ତୁରନ୍ତ ଅନରେବୁଲ ହାଇକୋର୍ଟଙ୍କୁ ଜଣାନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଅନରେବୁଲ ହାଇକୋର୍ଟ ଡିରେକ୍ସନ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଆ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିଛନ୍ତି। ତେଣୁ ମୋର ଏଠି କହିବାର କଥା, ଯେଉଁମାନେ ସାଧାରଣ ମଧ୍ୟ ଛୋଟ ଠକେଇର ଶିକାର ଆପଣମାନେ ହେଉଛନ୍ତି, ଯେଉଁ ଅନଲାଇନ୍ ଯେଉଁ କମ୍ପାନୀ ମାନେ ସବୁ ବାହାରିଛନ୍ତି, ସେଥିରେ ସାଇଲେଣ୍ଟ ନ ବସି, କୌଣସି ପ୍ରକାର ସାଇଲେଣ୍ଟ ଚୁପଚାପ ନ ବସି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ଏବଂ ଯଦି ଏଇଭଳି ଭାବରେ ତାଙ୍କ ନାଁରେ ଯେଉଁ ଅନଲାଇନ୍ କମ୍ପାନୀ ଗୁଡ଼ିକ ଯେଉଁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ସେମାନଙ୍କ ନାଁରେ again and again and again case ଗୁଡ଼ିକ ଲଞ୍ଚ କରାଯାଏ, ନିଶ୍ଚିତ ଭାବରେ ସେମାନେ ଏଇ ଯେଉଁ ସିଟିଜେନ୍ ମାନଙ୍କୁ, ଯେଉଁ ଦୁନିଆର ଲୋକମାନଙ୍କୁ ଏବଂ ଆମର ଇଣ୍ଡିଆନ୍ ମାନଙ୍କୁ ଯେଉଁ ଚିଟିଂ କରୁଛନ୍ତି, ଯେଉଁ ଠକୁଛନ୍ତି, ଯେଉଁ ଠକିବା ପାଇଁ ମନୋବୃତ୍ତି, ଯେଉଁଟାକି କୁହାଯିବ ମାନେ ଗୋଟେ ଫେକ୍ ବିଜନେସ୍ ଟ୍ରେଡ୍, ଯେଉଁଟା ବିଜନେସ୍ ସେମାନେ କରୁଛନ୍ତି। ମାନେ ଆପଣ ଗୋଟେ ଛୋଟିଆ ଜିନିଷଟେ ଏଥିରୁ ଚିନ୍ତା କରନ୍ତୁ, ଯଦି ସ୍ମୃତି ବାବୁଙ୍କ ଭଳି 266 ଟଙ୍କା ଭାରତବର୍ଷରେ ଯଦି ଗୋଟିଏ ମାନେ କିଛି ନହେଲେ ଲକ୍ଷେ ଲୋକ ଠକେଇ ଏଇଭଳି ଭାବରେ ହେଉଥିବେ, କେତେ ଟଙ୍କା ମାନେ କମ୍ପାନୀ ପାଉଛି? ତେଣୁ ଆପଣମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏହା ସଚେତନ କରିଦେବାକୁ ଚାହୁଁଛି ଯେ ଆପଣମାନେ ଯେଉଁଠି ଛୋଟ ଆମାଉଣ୍ଟ ମଧ୍ୟ ଠକାମିର ଶିକାର ହେଉଛନ୍ତି। ଦେଖନ୍ତୁ, ଏ ଯେଉଁ ଆମେ ଯେଉଁ କୋବି ବିଲରେ ବର୍ତ୍ତମାନ ଠିଆ ହେଇଛି, ଆପଣ ଦେଖନ୍ତୁ, ଗୋଟେ ଚାଷୀ କେତେ କଷ୍ଟ କରି ପଇସା ରୋଜଗାର କରୁଛି। ଯେଉଁ 200 600 ଟଙ୍କା ହଉ ପଛେ, ଗୋଟେ ଦିନ ଗୋଟେ ଲୋକ କାମ ଖଟିଲେ 500 ଟଙ୍କା ମଜୁରୀ ପାଏ। ଯଦି ଏଇଭଳି ଭାବରେ ଏମାନେ ସେମାନେ ବସିକି ଘରେ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି, କୋଟି କୋଟି ଟଙ୍କା ଆମରିମାନଙ୍କର ଲୁହ ଝାଳ ବୁହା ପଇସା ସେମାନେ ନେଇକି ହଡ଼ପ କରୁଛନ୍ତି, ତାକୁ ଆପଣମାନେ ଉଚିତ ଜବାବ ଦିଅନ୍ତୁ ବୋଲି ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ପୁଣି ଆମେ ବହୁତ ଶୀଘ୍ର ଦେଖାହେବା ପୁଣି ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ ନୂଆ କେସ୍, ନୂଆ ଆୱାରନେସ୍। ଆମର ଭିଡ଼ିଓଟି ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଛି ଏବଂ ଆପଣମାନେ ଚାହୁଁଛନ୍ତି ଏଭଳି ଆୱାରନେସ୍ ଜିନିଷ ଗୁଡ଼ାକ ସମାଜରେ ଲୋକମାନେ ଆୱାର ହୁଅନ୍ତୁ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରୁଷ କମିଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଏବଂ ଯଦି କୌଣସି ଲ ବିଷୟରେ, ଆଇନ ବିଷୟରେ, କୌଣସି ଠକାମି ବିଷୟରେ ଆପଣମାନେ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ମଧ୍ୟ, ଏଥିରେ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ମୋତେ କୋଶ୍ଚିନ୍ କରିପାରିବେ ଏବଂ ଆମର ମୋବାଇଲ ନମ୍ବରରେ ଯେଉଁ ଅଛି, ଆପଣ ବାରମ୍ବାର ଫୋନ୍ ନ କରି ଆପଣମାନେ ସେଇ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ପୁଣି ଆଉ ଥରେ ମୁଁ ରିପିଟ୍ କରିଦେଉଛି ମୋର ମୋବାଇଲ ନମ୍ବର 9437164399। ରହିଲି, ନମସ୍କାର।